ଭୀମପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ରେମୁଣା ନିର୍ବାଚନ ମଣ୍ଡଳୀ ରସାଳପୁର ଗ୍ରାମ ପଞ୍ଚାୟତ ଭୀମପୁରଠାରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଯୋଗଦେଇ ସରକାରଙ୍କର ଏହି ଯୋଜନା ଓ କାର୍ଯ୍ୟକ୍ରମ ମାଧ୍ୟମରେ ପଞ୍ଚାୟତର ପ୍ରତ୍ୟେକ ପରିବାରକୁ ସରକାର ତଥା ମୁଖ୍ୟମନ୍ତ୍ରୀ ଦେଇଥିବା ସହାୟତା ଓ ସରକାରଙ୍କର 137ଟି ପ୍ରକଳ୍ପ ଓ ଯୋଜନା ସମ୍ପର୍କରେ ସଚେତନ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା କଥା ସେ କହିଥିଲେ। ସେ ନିଜେ 2019ରୁ 2024 ମଧ୍ୟରେ ପଞ୍ଚାୟତ ତଥା ଜୋନ୍ରେ କରିଥିବା କାମ ଓ ପ୍ରକଳ୍ପ ସମ୍ପର୍କରେ ସ୍ମୃତିଚାରଣ କରି ଲୋକେ ତାଙ୍କର କାର୍ଯ୍ୟକୁ ସମୀକ୍ଷା କରନ୍ତୁ ବୋଲି ସେ କହିଥିଲେ। ଅବସରପ୍ରାପ୍ତ ଶିକ୍ଷକ ବିକର୍ତ୍ତନ ନାୟକଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡକ୍ଟର ସତ୍ୟନାରାୟଣ ମହାପାତ୍ର, ନିରଞ୍ଜନ ଦାସ, ସନାତନ ପାତ୍ର, ରଣସାଇ ସରପଞ୍ଚ ସୂର୍ଯ୍ୟକାନ୍ତ ବେହେରା, ପ୍ରଶାନ୍ତ କୁମାର ଦାସ, ପରମାନନ୍ଦ ଦାସ, ସ୍ଥାନୀୟ ପଞ୍ଚାୟତର ପିଓ ରମେଶ କୁମାର ଓ କାର୍ତ୍ତିକ କୁମାର ପ୍ରମୁଖ ନିଜର ଉଦ୍ବୋଧନ ଦେଇଥିଲେ। ସ୍ଥାନୀୟ ଯୁବ ନେତା ବିସ୍ମୟ ଦାସ ମଞ୍ଚ ଆହ୍ୱାନ କରିଥିଲେ। ଏହି ଅବସରରେ ସାତଟି ଏସ୍ଏଚ୍ଜି ଗ୍ରୁପ ପକ୍ଷରୁ ଷ୍ଟଲ ଖୋଲାଯାଇଥିବା ବେଳେ କୃତି ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ।
କାର୍ଯ୍ୟକ୍ରମ ଯେତେ ସବୁ ଉପସ୍ଥିତ ଅଛନ୍ତି, ସମଗ୍ର ପଞ୍ଚାୟତର ମା ଭଉଣୀମାନେ, ଭାଇ ଭଉଣୀମାନେ ଯେତେ ସବୁ ଅଛନ୍ତି, ମୁଁ ତାଙ୍କୁ ମଧ୍ୟ ନମ୍ର ପ୍ରଣାମ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି, ଶୁଭେଚ୍ଛା ଜ୍ଞାପନ କରୁଛି ସମସ୍ତଙ୍କୁ ଯେଉଁମାନେ ଏଠି ଉପସ୍ଥିତ। ସେଇଭଳିଆ ଜଣେ ସୁନ୍ଦର ମଣିଷଙ୍କୁ ମୁଁ ଅନୁରୋଧ କରିବି, ଏ କାର୍ଯ୍ୟକ୍ରମ ସମ୍ପର୍କରେ ଆମ ସମସ୍ତଙ୍କ ପାଇଁ ଦିପଦ କଥା ରଖିବେ। ଡକ୍ଟର ମହାପାତ୍ର।
2008 ମସିହାରେ ମୁଁ ରିଟାୟାର୍ଡ ହେଇକି ଆସିଲି ଗାଁରେ ରହିବା ପାଇଁ। ଗାଁରେ ରହିବା ପାଇଁ ସେମିତି କିଛି ନାହିଁ। ମୋର ଘର ଥିଲା, ଜମିବାଡ଼ି ଥିଲା, ମୁଁ କହିଲି ଆସି ମୋ ଘରେ ରହିବି। ଆଚ୍ଛା, ମୁଁ ଦେଖୁଥିଲି ପ୍ରଥମେ କେତେ ବର୍ଷ ଭିତରେ ଅଧିକାଂଶ ଲୋକ ରିଟାୟାର୍ଡ ହେଇକି ଆସିକି ସବୁ ସହରରେ ରହୁଥିଲେ। ତାପରେ ଧୀରେ ଧୀରେ ପରିବର୍ତ୍ତନ ହେଇଗଲା। ଆପଣମାନେ ବହୁତ ଯାଇଥିବେ କୁଢ଼ିଗାଁ, ଆମର ଭୀମପୁର, ତୁଣ୍ଡରା, ସେ ଗାଁରେ ସବୁ କେତେ ପରିବର୍ତ୍ତନ ହେଇଛି। ଲୋକ ଆଉ ଗାଁ ଛାଡ଼ିକି ସହରରେ ଯାଇକି ନାଳ ନର୍ଦ୍ଦମା କଡ଼ରେ ଆଉ ରହିବା ପାଇଁ ଚାହୁଁନାହାନ୍ତି। ଆମ ଗାଁରେ ଲୋକ ରହୁଛନ୍ତି। ନହେଲେ ସମସ୍ତେ କହୁଥିଲେ 2040 ମସିହା ବେଳକୁ 60% ଲୋକ ଯାଇକି ସହରରେ ରହିବେ, କିନ୍ତୁ ସେଇଟା ମାନେ ବନ୍ଦ ହେଲା। ସେଇଟା ତାର ଦୁଇଟା କାରଣ ମୁଁ ଜାଣିଛି। ନବୀନଙ୍କ ଦ୍ୱାରା କଂକ୍ରିଟ ରୋଡ ପ୍ରଥମ, ଦୁଇରେ ହେଲା ଏ ଯେଉଁ ବିଜୁଳି ବତୀର ମାନେ ଏ ଯେଉଁ ଲୁଚକାଳି ଖେଳ ସେ ଆଉ ନ ରହିଲା। ତାପରେ ଅନ୍ୟାନ୍ୟ ବହୁତ କାର୍ଯ୍ୟକ୍ରମ।
କୌଣସି ଅଭିଭାଷଣ ଲମ୍ବା ନାହିଁ, ଅଳ୍ପ କଥା କହିବି। ଆପଣମାନେ ନିଶ୍ଚିତ ଭାବରେ ଖାଇବା ସମୟ ହେଇଛି ଯେହେତୁ ଲଞ୍ଚ ଆୱାର। ଆଜି ଏ କାର୍ଯ୍ୟକ୍ରମ କରିବାର ଗୋଟିଏ ଉଦ୍ଦେଶ୍ୟ, ଦେଖନ୍ତୁ ମା ମାନେ, କାଲି କ୍ୟାବିନେଟ୍ ନିଷ୍ପତ୍ତି ହେଇଛି ସରକାର, ଆପଣମାନେ ସମସ୍ତେ ନିଶ୍ଚିତ କୌଣସି ନା କୌଣସି ଏସ୍ଏଚ୍ଜି ଗ୍ରୁପରେ ଅଛନ୍ତି। 1000 ଟଙ୍କା ଲେଖାଏଁ ବର୍ତ୍ତମାନ ଆପଣଙ୍କ ଆକାଉଣ୍ଟକୁ ଆସିବ, ଆପଣମାନେ ଶାଢ଼ୀ କିଣିବେ। ସିଏ ସିଆର୍ପି, ଏମ୍ବିକେ ତାଙ୍କ ପାଇଁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବ୍ଲେଜର କିଣିବା ପାଇଁ 3000 ଟଙ୍କା ଲେଖାଏଁ ସରକାର ମଞ୍ଜୁର କରୁଛନ୍ତି। ଆଜି ଯେଉଁମାନେ ବାର୍ଦ୍ଧକ୍ୟ ଭତ୍ତା ପାଉଥିଲେ 500 ଟଙ୍କା, ସେମାନେ 1000 ଟଙ୍କା ପାଇବେ। ଯେଉଁମାନେ 700 ପାଉଥିଲେ ସେ 1200 ପାଇବେ, ଯିଏ 800 900 ପାଉଥିଲେ 1400 ଟଙ୍କା ପାଇବେ। ଆଜି ରାସ୍ତାଘାଟ ଗମନାଗମନର ଯେଉଁ ଅସୁବିଧା ଥିଲା, ରାସ୍ତାଘାଟ ନିର୍ମାଣ ହେଇଛି, ଗମନାଗମନ ବହୁତ ସୁବିଧା ହେଇଛି। ଲକ୍ଷ୍ମୀ ବସ୍ ଯୋଜନା କଥା କହୁଥିଲେ ଏଠି ପଢ଼ିକି କୁନା ଭାଇ। ଲକ୍ଷ୍ମୀ ବସ୍ ଏଠୁ ଚାଲିଲେ ଆପଣ ସହର ସହିତ ବା ଜିଲ୍ଲା ଯେଉଁ ମୁଖ୍ୟ କାର୍ଯ୍ୟାଳୟ ସହିତ ଆପଣ ସଂଯୋଗ ହୋଇପାରିବେ, ଯାଇପାରିବେ, କୋର୍ଟ କଚେରୀ, ବ୍ଲକ, ତହସିଲ ସବୁ ଜାଗାରେ ପହଞ୍ଚି ପାରିବେ ସୁବିଧାରେ। ମୁଖ୍ୟ ଚିକିତ୍ସାଳୟ ସବୁ ଜାଗାରେ ସଂଯୋଗ ହୋଇପାରିବ। ତା ସହିତ ଶିକ୍ଷା ବ୍ୟବସ୍ଥା, ଯେଉଁଠି ଆମର ଶିକ୍ଷା ବ୍ୟବସ୍ଥାର ଉନ୍ନତିକରଣ ଆବଶ୍ୟକତା ଥିଲା, ଯେଉଁଠି ଇନଫ୍ରାଷ୍ଟ୍ରକ୍ଚର ନଥିଲା, ଆଜି 5Tରେ ଦୁଇ ଦୁଇଟି ସ୍କୁଲ, ରସାଳପୁର ତାର ଉଦାହରଣ। ରସାଳପୁର ହାଇସ୍କୁଲ ଏବଂ ଭୀମପୁର ଯେଉଁ ହାଇସ୍କୁଲ, ଦୁଇଟି ଯାକ 5Tରେ ଆଜି ତାର ରୂପାନ୍ତରୀକରଣ ହୋଇସାରିଛି। ବହୁ କଥା ଏଠି କରାଯାଇଛି। ରସାଳପୁର ଏଭଳି ଏକ ଗ୍ରାମ ପଞ୍ଚାୟତ, ବହୁତ ବଡ଼ ଗ୍ରାମ ପଞ୍ଚାୟତ, ବହୁ ଅଧିକ ଲୋକ ପପୁଲେସନ, ବହୁତ ଶିକ୍ଷିତ ଲୋକ ଅଛନ୍ତି, ବହୁତ ସଚେତନ ଲୋକ ଅଛନ୍ତି, କିନ୍ତୁ ଆମ ଭିତରେ ସେତେ ଏକତା ନାହିଁ। ଇଏ ରସାଳପୁର ଗ୍ରାମ ପଞ୍ଚାୟତ ଦୁଇଟି ଗ୍ରାମ ପଞ୍ଚାୟତ ହେବାର ତାର ସମସ୍ତ କ୍ରାଇଟେରିଆ ଫୁଲଫିଲମେଣ୍ଟ କରିପାରିବ, କିନ୍ତୁ ଗୋଟିଏ ଗ୍ରାମ ପଞ୍ଚାୟତ ହେଇକି ରହିଛି। ଆଜି ସବୁ ପଞ୍ଚାୟତରେ ଲୋକ 2000, 3000, 5000 ପର୍ଯ୍ୟନ୍ତ ଲୋକ ଆସୁଛନ୍ତି। ନିଶ୍ଚିତ ଭାବରେ ଏଠି ଲୋକ ଥିଲେ, ମୁଁ ପହଞ୍ଚିଲି, ଟିକେ ବିଳମ୍ବ ହେଲା, କିଛି ଲୋକ ପଳେଇଲେଣି ଖାଇବା ପାଇଁ, ଠିକ୍ ଅଛି, କିନ୍ତୁ ଆମ ଭିତରେ କାହିଁକି ଏକତା ନ ରହିବ? ଯିଏ ଯେଉଁଠି ପଦପଦବୀରେ ଅଛନ୍ତି, ଯିଏ ୱାର୍ଡ ମେମ୍ବର ହେଇଛନ୍ତି, ଯିଏ ସରପଞ୍ଚ ହେଇଛନ୍ତି, ଯିଏ ସମିତି ସଭ୍ୟ ହେଇଛନ୍ତି, ଯିଏ ଜିଲ୍ଲା ପରିଷଦ ହେଇଛନ୍ତି, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ବ୍ଲକରେ, ସର୍ବୋପରି ବିଧାୟକ, ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ, ଆମ ଅଞ୍ଚଳର ବିକାଶ କରିବା।
ଆପଣ ଏମିତି ଗୋଟେ ସୁନ୍ଦର ମଣିଷ ହେଇ ଆଗାମୀ ଦିନ ପାଇଁ ଗଢ଼ି ଉଠନ୍ତୁ। ଆପଣ କିଛି କାମ କରନ୍ତୁ ସମାଜ ପାଇଁ। ମୁଁ ନିଶ୍ଚିତ ସତ କଥାଟା କହିବି, ଆମେ ଯେତେବେଳେ ଆମ ପଞ୍ଚାୟତ ପାଇଁ, ଆମ ଗାଁ ପାଇଁ ଯେଉଁ ତିନି ଚାରିଟା କଥା ଯେଉଁ ସାର୍ କହିଲେ, ବିଶ୍ୱ ଆମର ପରମାନନ୍ଦ ବାବୁ କହୁଥିଲେ, ନିଶ୍ଚିତ ସତ କଥା। ଯେତେବେଳେ ଆମେ ଦରକାର ହେଇଛି, ଗୋଟେ ଅବହେଳିତ ହେଇକି ରହିଛି ମନ୍ଦିର, ଶିବ ମନ୍ଦିର ଏଠି ଆମର ମଙ୍ଗଳା, କାନ୍ଥି ମଙ୍ଗଳା ଦେଖିନଥିଲେ, କିନ୍ତୁ ଆସିକି ଆମର ଅନୁରୋଧ ସେ ରକ୍ଷା କରିଛନ୍ତି। କାନ୍ଥି ମଙ୍ଗଳା ପାଖରୁ ଆରମ୍ଭ କରିକି, ଆମର ଭୂତେଶ୍ୱର ପାଖରୁ ଆରମ୍ଭ କରିକି, ଯେଉଁ ଡ୍ରେନେଜ ସିଷ୍ଟମ ବା ପୋଲଟି ବା ଆମର ଯେଉଁ ପଶ୍ଚିମ ଯେଉଁ ନଦୀବନ୍ଧ, ଇଏ ଯାହା ଯାହା ଆମେ କହିଛୁ, ଆମର ଯେଉଁଟା ନିବେଦନ ରହିଛି, ଆମର ଆପତ୍ତି ରହିଛି, ସାର୍ଙ୍କ ପାଖରେ ଯେଉଁ ଅଭିଯୋଗ ରହିଛି, ଦରକାର ହେଇଛି, ତାକୁ ସାର୍ ପୂରଣ କରୁଛନ୍ତି। ତେଣୁ ଆମର ପଞ୍ଚାୟତ ତରଫରୁ ଏବଂ ଆମ ଏଇ ଗାଁ ତରଫରୁ, ଏଇ ଗାଁ ମାଟି ତରଫରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସରପଞ୍ଚ ବାବୁ ମଧ୍ୟ ଉପସ୍ଥିତ ଅଛନ୍ତି, ଆଉ ମୋର ମାମୁଁ ନୀର ମାମୁଁ ଅଛନ୍ତି। ଯାହା ହଉ, ସୁଧାଂଶୁ ବାବୁଙ୍କର ଏଇ ଯୋଉ ମନ ଲାଖି କଥା ଗୁଡ଼ିକ ଆମକୁ ବେଶ ଖୁସି ଲାଗିଲା ଯେ ଆମର ଯୋଉ କାର୍ଯ୍ୟଧାରାକୁ ସେ ନେଇ ସରକାରଙ୍କ ପାଖରେ ପହଞ୍ଚେଇ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ଆଜି କରିପାରିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ କରିବାର ସଂକଳ୍ପ ନେଇଛନ୍ତି। ଏଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଉଛି। ଯାହା ହଉ, ସେ ଆମ ପାଇଁ ଏଇଭଳି କାର୍ଯ୍ୟ କରୁଛନ୍ତି। ତେଣୁ ମୁଁ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେବ। ସେ ଗ୍ରାସ ରୁଟ୍ରୁ ନେଇ ସରକାରଙ୍କ ପର୍ଯ୍ୟନ୍ତ ଆମର ସମସ୍ତ ତଥ୍ୟକୁ ଉପସ୍ଥାପନ କରିପାରିଛନ୍ତି ଏବଂ କାର୍ଯ୍ୟକାରୀ ମଧ୍ୟ କରୁଛନ୍ତି।
ଫିଡ଼ବ୍ୟାକ୍ ଦେବେ। ଏ ଯୋଜନାରୁ ସେ କ'ଣ ଲାଭ ପାଇଛନ୍ତି, ସେ ତାଙ୍କର ସଫଳତା ବଖାଣିଲେ ଆପଣମାନେ ବି ମଧ୍ୟ ସେ ଯୋଜନାରୁ ସେ କିଭଳି ଭାବରେ ଲାଭ ଉଠେଇଲେ କିମ୍ବା ବେନିଫିଟେଡ଼ ହେଲେ, ଆପଣମାନେ ମଧ୍ୟ ଅବଗତ ହେଲେ ତାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ କାର୍ଯ୍ୟରେ ଲଗେଇ ପାରିବେ।
ଆମ ଘର ଶ୍ରୀ ଶ୍ରୀ ଭାଗବତ ବିଏସ୍ଆଇଟିର ସମ୍ପାଦିକା ଅଟେ। ମୋର ଏଠିକାର ମଞ୍ଚାସୀନ ମହୋଦୟମାନଙ୍କୁ ମୋର ନମସ୍କାର। ଆଗରେ ବସିଥିବା SIT MBK ମହୋଦୟ ଆଉ CRP ମହୋଦୟମାନଙ୍କୁ ମୋର ନମସ୍କାର। ଆମ ଶାଶୁଙ୍କର ହେଇଥିଲା କିଡ଼ନୀର ପିତ୍ତକୋଷ ଦେହର ପଥର। ସେଥିରେ ଆମେ ମା ତାରିଣୀ ନର୍ସିଂ ହୋମରେ ନେଇ ଆଡ଼ମିଟ୍ କରିଥିଲୁ। ସେଥିରେ 47,570 ଟଙ୍କାରେ ଆମେ ଲାଭ ପାଇଛୁ। ଖାଇବାର ବି ବନ୍ଦୋବସ୍ତ ଥିଲା, ସବୁ କିଛି ସ୍ୱାସ୍ଥ୍ୟ ସେବା ପାଖରୁ ଆରମ୍ଭ କରି ନର୍ସ, ଡକ୍ଟର ସମସ୍ତଙ୍କର ସହଯୋଗ ବହୁତ କିଛି ଆମକୁ ମିଳିଛି, ଉପକୃତ ହେଇଛୁ। ଖାଇବା ଦୁଇ ଟାଇମ୍ ଖାଇବା ବି ରୋଗୀକୁ ଦିଆଯାଇଛି।